ଗତକାଲି ସେପ୍ଟେମ୍ବର 5 ତାରିଖରେ ଝାରସୁଗୁଡ଼ା ଜିଲ୍ଲାରେ ହେବାକୁ ଥିବା ଅଖିଳ ଭାରତୀୟ ସର୍ବ ହିତକାରୀ ପତ୍ରକାର ମହାସଂଘର ଷଷ୍ଠତମ ଭବ୍ୟ ପ୍ରତିଷ୍ଠା ଦିବସକୁ ସଂସ୍ଥାର କିଛି ସକ୍ରିୟ ସଦସ୍ୟଙ୍କ କିଛିଦିନ ତଳେ ମୃତ୍ୟୁ ଘଟିଥିବାରୁ ଆଜିର ଧାର୍ଯ୍ୟ ଦିବସକୁ କିଛିଦିନ ପାଇଁ ଘୁଞ୍ଚାଇ ଦିଆଯାଇଛି ଓ ଖୁବ୍ କମ୍ ସମୟ ମଧ୍ୟରେ ପରବର୍ତ୍ତୀ ସମୟ ନିର୍ଣ୍ଣୟ କରି ସମସ୍ତ ସଂସ୍ଥାର ସଦସ୍ୟଙ୍କୁ ଜଣାଇ ଦିଆଯିବ ବୋଲି ମହାସଂଘର ନବନିର୍ବାଚିତ ଓଡ଼ିଶା ରାଜ୍ୟ ମହାସଚିବ ତଥା ଝାରସୁଗୁଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ତନ୍ତ୍ରୀ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜଣାଇଅଛନ୍ତି ଓ ତତ୍ସହିତ ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ଜଳାନ, ରାଜ୍ୟ ସଂଗଠକ ଶ୍ରୀଯୁକ୍ତ ରାଜେଶ କୁମାର ସାହୁ ମଧ୍ୟ ପ୍ରେସ୍ ବିବୃତ୍ତି ଦେଇ ଏହି କଥା ସମସ୍ତଙ୍କୁ ଜଣାଇଛନ୍ତି।
ସାର୍ ନମସ୍କାର। ସାର୍, ଆଜି ଯେଉଁ ହେଉଛି ଆମର ପ୍ରସ୍ତୁତି ବୈଠକ, କେଉଁଥିପାଇଁ ଏଇଟା?
ଏଇଟା ଆମର ଅଖିଳ ଭାରତୀୟ ସର୍ବ ପତ୍ରକାର ମହାସଂଘ ଭାରତ ଓଡ଼ିଶା ପ୍ରଦେଶର ଅଫିସ୍ ଅଛେ। ଆଜି କିଛି କାରଣବଶ ଆମେ ପତ୍ରକାର ଯେନ୍ 6 ବର୍ଷ 6 ବର୍ଷ ହଉଛେ, ପୂର୍ଣ୍ଣ ହଉଛେ, ତା ଉପରେ କିଛି ବନେଇ ନି ପାରବା। କିଛି ଦିନ ପରେ ବନାମୁ। ଏଇଟା ଆମର 6 ବର୍ଷ ପୂର୍ଣ୍ଣ ହଉଛେ। କାହିଁକି ଆମର ଯେନ୍ ଓଡ଼ିଶା ପ୍ରଦେଶର ଯେନ୍ କାର୍ଯ୍ୟକାରିଣୀ କମିଟିରେ ଅଛନ୍, ତିନି ଚାରି ଲୋକ ଘରେ ଡେଥ୍ ହେଇଗଲା, ତା ଲାଗି ଆମେ ବନେଇ ନି ପାରବା। ମୁଁ ଏତିକି ହିଁ କହିବି।
ତାହେଲେ କିଛି ଲୋକଙ୍କର ମୃତ୍ୟୁ ହେଇଯିବାରୁ ଆଜିକା ଯେଉଁ କାର୍ଯ୍ୟକ୍ରମ ଥିଲା ତାକୁ ସ୍ଥଗିତ ରଖାଗଲା, ଆଉ ପରବର୍ତ୍ତୀ ଅଳ୍ପ ଦିନ ମଧ୍ୟରେ ସେଟା ହେବ ବୋଲି ଆପଣମାନେ କହୁଛନ୍ତି?
ହଁ।
କ'ଣ କହିବେ ସାର୍ ଆପଣ?
ଆଜି ଆମର ଛଟବା ସ୍ଥାପନା ଦିବସ ମନାବାର ଥିଲା, ଲେକିନ୍ ଆମର କାର୍ଯ୍ୟକ୍ରମ ଟିକେ ଲେଟ୍ ହେଲାଣି। ଏଇ ବର୍ଷେ ମାତ୍ର ଏଇ ମାସେ ଆମେ ସେଇଟା ପ୍ରୋଗ୍ରାମକୁ ଆମେ କରିମୁ। ତାପରେ କ'ଣ ହେଲା, ଦୁଇଟା ଲୋକ ମରିଗଲେ, ତାଙ୍କର ଦୁଃଖଦ ଆମକୁ। ତ ଏଇ ପ୍ରୋଗ୍ରାମ ଆମେ ପାସପୋନ୍ କରିକି ଆଗାମୀ ମାସେ ଭିତରେ କେନ୍ସି ଜାଗାରେ ଆମେ କରମୁ। ଅଖିଳ ଭାରତୀୟ ପତ୍ରକାର ସଂଘ ଯେତେ ଲୋକମାନେ ଆଇବାର ଥିଲେ, ସେମାନେ ଆଜି ଆସି ନାଇଁ ପାରିଲେ। ବର୍ତ୍ତମାନ ସେ ଲାଗି ଆମେ ଏ ପ୍ରୋଗ୍ରାମକୁ ଇଏ କରିକି ଆଜି ଆମର ବିଜୟ, ମୁଇଁ ମୋର ତାନ୍ତି ଅଛନ୍, ସେମାନଙ୍କୁ ମିଶିକି ଗୋଟେ ବାର୍ତ୍ତାଳାପ କରୁଛନ୍। ଆଜିର ତାନ୍ତି ଆପଣ ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ ଓଡ଼ିଶାର, ତ ଆପଣ ଆମର ଅଖିଳ ଭାରତୀୟ ଛଟୁଆ ଅଧିବେଶନ ବିଷୟରେ ଆପଣ କ'ଣ କହିବାର ଚାହୁଁଛନ୍ତି?
ଆଜି ଆମେ ଷଷ୍ଠ ଦିବସ ପାଳନ କରିବାକୁ ଯାଉଥିଲୁ। ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିଜୟ ଜଲାନ ବାବୁ ବି ଆସିକି ପହଞ୍ଚି ଯାଇଥିଲେ। କିନ୍ତୁ ହଠାତ୍ ଗୋଟେ ଦୁଃଖଦ ଖବର ଯେ ସଦସ୍ୟମାନଙ୍କ ଭିତରେ ଯେଉଁମାନେ ଆକ୍ଟିଭ ସଦସ୍ୟ ଥିଲେ, ଦୁଇ ଜଣଙ୍କର ମୃତ୍ୟୁ ଖବର ଆସିବାରୁ ତାକୁ ଆଜି ସ୍ଥଗିତ ରଖି ଏହାକୁ ଖୁବ୍ ଏଇ 10-12 ଦିନ ଭିତରେ ପୁଣି ଏହି ପ୍ରତିଷ୍ଠା ଦିବସକୁ ଆମେ ଧୁମଧାମରେ ପାଳନ କରିବା ପାଇଁ ଆମର ପ୍ରସ୍ତୁତି ଆଜି ଚାଲିଛି ଏବଂ ପ୍ରସ୍ତୁତି ବୈଠକରେ ଆମେ ନିଷ୍ପତ୍ତି ନେବୁ। କେଉଁ ଦିନ ହେବ, ଆମେ ଠିକ୍ ସମୟରେ ସମସ୍ତଙ୍କୁ ଜଣାଇଦେବୁ। ଆଉ ଆପଣମାନେ ଏହି କାର୍ଯ୍ୟକ୍ରମକୁ ଦେଖୁଥିବାରୁ ବା ଆଗ୍ରହ ପ୍ରକାଶ କରୁଥିବାରୁ ଆମେ ସମସ୍ତଙ୍କୁ ଅଖିଳ ଭାରତୀୟ ପତ୍ରକାର ସର୍ବହିତ ମହାସଂଘ ତରଫରୁ ଆମେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜ୍ଞାପନ ଜଣାଉଛୁ ଏବଂ ଦୁଃଖ ପ୍ରକାଶ କରୁଛୁ ଯେ ଆଜିର ଏ ପ୍ରତିଷ୍ଠା ଦିବସକୁ ଆମକୁ ସ୍ଥଗିତ ରଖି ଆଉ ଅଳ୍ପ ଦିନ ଭିତରେ ଆମେ ଆରମ୍ଭ କରିବୁ। ସେଥିପାଇଁ ପୁଣି ଥରେ ଆମେ ଦୁଃଖ ପ୍ରକାଶ କରି ଆପଣମାନଙ୍କ ଠାରୁ କ୍ଷମା ପ୍ରାର୍ଥନା କରୁଛୁ।
ଧନ୍ୟବାଦ।
ଘଟଣାସ୍ଥଳରୁ ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।